ମୁଁ ହୋଇଥିଲେ ଅର୍ଥମନ୍ତ୍ରୀ। ଆମର ଏହି ସିରିଜ୍ରେ ଆଜି ଦେଖିବା ନଦୀଗୁଡ଼ିକୁ ପ୍ରଦୂଷଣ ମୁକ୍ତ କରିବା ପ୍ରସଙ୍ଗରେ କ'ଣ ରହିଛି ଜନତାଙ୍କର ମତ। କେହି ରହିବେନି ଭୋକିଲା, ସମସ୍ତଙ୍କୁ ଖାଦ୍ୟ। ବର୍ତ୍ତମାନ ସମୟରେ ଖାଦ୍ୟ ନିରାପତ୍ତାର ଅନେକ ଗୁରୁତ୍ୱ ରହିଛି। ସମସ୍ତଙ୍କୁ ଖାଦ୍ୟ ଯୋଗାଣ ସହିତ ଏହାର ସୁଷମ ବଣ୍ଟନ ପ୍ରାଥମିକତା ରହିବ। ଖାଦ୍ୟ ଯୋଗାଣ ପାଇଁ ତୃଣମୂଳ ସ୍ତରରୁ ଲୋକଙ୍କର ସମସ୍ୟା ବୁଝି ସେହି ଅନୁସାରେ ତାର ସମାଧାନ ଦିଗରେ ପଦକ୍ଷେପ ନେବି ବୋଲି କହିଛନ୍ତି ଅନେକ। ଅର୍ଥମନ୍ତ୍ରୀ ହୋଇଥିଲେ ଖାଦ୍ୟ ସୁରକ୍ଷା ପାଇଁ କ'ଣ ପଦକ୍ଷେପ ନେଇଥାନ୍ତେ, ସେ ନେଇ ମତ ରଖିଛନ୍ତି ଜନତା।
ମୁଁ ଯଦି ଅର୍ଥମନ୍ତ୍ରୀ ହେଇଥାନ୍ତି, ତେବେ ପ୍ରଥମତଃ ଖାଦ୍ୟ ସୁରକ୍ଷା, ଦେଶର ତଥା ରାଜ୍ୟର ଖାଦ୍ୟ ସୁରକ୍ଷା ପାଇଁ ପର୍ଯ୍ୟାପ୍ତ ପରିମାଣର ଅର୍ଥର ବନ୍ଦୋବସ୍ତ କରିଥାନ୍ତି, ହେଲା ପ୍ରଥମ। ଦ୍ୱିତୀୟତଃ ଯେ ଏଇ ଯେଉଁ କନସେପ୍ଟ ଯେ ଖାଦ୍ୟ ବିନା ବା ଅନାହାରରେ ଏ ଦେଶରେ, ଏ ରାଜ୍ୟରେ କାହାରି ମୃତ୍ୟୁ ନ ହେଉ, ଏଇ କନସେପ୍ଟରେ ଖାଦ୍ୟ ସୁରକ୍ଷା ଆଇନର ପ୍ରଣୟନ କରାଯାଇଥିଲା।
ଭାରତବର୍ଷର 7.5 ଲକ୍ଷ ଟନ୍ ଖାଦ୍ୟ ଉତ୍ପାଦନ ହେଉଛି, 4 ଲକ୍ଷ ଟନ୍, 4,24,000 ମେଟ୍ରିକ୍ ଟନ୍ ଖାଦ୍ୟ ଦିଆହେଉଛି, ରେଷ୍ଟ ଖାଦ୍ୟ ନଷ୍ଟ ହେଉଛି। କିନ୍ତୁ ସମସ୍ତେ ଯଦି BPL card, ration card ପାଇଥାନ୍ତେ, ମୁଁ ସମସ୍ତଙ୍କୁ ଦେଲେ ବି ଭାରତବର୍ଷର ଖାଦ୍ୟ ମହଜୁଦ ହେଉଥିଲା।
ଅର୍ଥମନ୍ତ୍ରୀ ହୋଇଥିଲେ ପ୍ରଥମେ ଭାରତବର୍ଷରେ ଯେଉଁ APL, BPL ଏସବୁ ସିଷ୍ଟମ୍ ଯେଉଁ ଅଛି, ତାକୁ ପ୍ରଥମେ ୱିଡ୍ର କରାହେଇଥାନ୍ତା। ପ୍ରଥମ ୱିଡ୍ର କରିକି ପ୍ରଥମେ ଯେଉଁ ଖାଦ୍ୟ 7.5 ଲକ୍ଷ ଟନ୍ ଖାଦ୍ୟ ଯେଉଁ ଆମର ବର୍ତ୍ତମାନ ବଳକା ରହୁଛି, ସେ ବଳକା ଖାଦ୍ୟଟାକୁ ସୁଷମ ଭାବରେ ବଣ୍ଟନ କରିବା।
ମୁଁ ଯଦି ଅର୍ଥମନ୍ତ୍ରୀ ହେଇଥାନ୍ତି, ତାହେଲେ ଖାଦ୍ୟ ସୁରକ୍ଷା ପାଇଁ ଦେଶରେ ସମସ୍ତ ଗରିବ ଲୋକଙ୍କ ପାଇଁ ନିହାତି ଆବଶ୍ୟକତା ଅଛି। ଆଜିର ଦିନରେ ଗୋଟେ ଗରିବ ଲୋକଟିଏ ତାର ଆର୍ଥିକ ଦୃଷ୍ଟିରୁ ସେ ସଚ୍ଛଳ ନୁହେଁ, ତେଣୁ ତା ପାଇଁ ଖାଦ୍ୟ ସହିତ ପୁଷ୍ଟିକର ଖାଦ୍ୟ ଆଉ ଖାଦ୍ୟଟା ତା ପାଖରେ ପହଞ୍ଚିବା ଦରକାର।
ମୁଇଁ ଯଦି ଅର୍ଥମନ୍ତ୍ରୀ ହୋଇଥାନ୍ତି, ଖାଦ୍ୟ ସୁରକ୍ଷାରେ ଚାଉଳ, ଚିନି, ଗହମ ଯେନ୍ମାନେ ପାଉଛନ୍, ବିଶେଷ କରି ବାରବୁଲା ମାନେ ତ ନା ପାଇବାର, ବଡ଼ ବଡ଼ ଧନୀ ଧନୀ ମାନେ ପାଉଛନ୍। ଇଥିର୍ କେନ୍ତା ପ୍ରତିବାଦ, କେନ୍ତା ସମାଧାନ ହେତା, ସେ ଉପରେ ମୁଇଁ ଆକ୍ସନ୍ ନେତି।
ମୁଁ ଯଦି ଅର୍ଥମନ୍ତ୍ରୀ ହେଇଥାନ୍ତି, ତାହେଲେ ଗୋଟିଏ ଜିନିଷ ଆଜ୍ଞା, ଯାହା ଆପଣଙ୍କର ଗଭର୍ଣ୍ଣମେଣ୍ଟ ଯେଉଁ ପଲିସି କରୁଛି ଏବଂ ଯେଉଁ ଖାଦ୍ୟ ସୁରକ୍ଷା ଏବଂ ଖାଦ୍ୟ ଯାଉଛି, ତା ଯେଉଁଟା ପର୍ଟିକୁଲାରଲି ଯେଉଁ ଲୋକ ପାଇବା କଥା ତାଙ୍କ ପାଖେ ପାଇବା ଉଚିତ, ତ ତାକୁ ବାଟମାରଣା କରିବା ଉଚିତ ନୁହେଁ। ଆଉ ଯେଉଁମାନଙ୍କର ହକ୍ ନାହିଁ ତା ଉପରେ, ଯେଉଁ ତାକୁ କ୍ଲେମ୍ କରୁଛନ୍ତି ଆମେ ପାଇବୁ ବୋଲି, ଯେଉଁମାନଙ୍କର ପାଇବା କଥା ନୁହଁ ସେମାନେ ପାଇକିରି ସେମାନେ ବି ତାକୁ ବାଟମାରଣା କରୁଛନ୍ତି। ଫଳରେ ଯିଏ ଆକ୍ଚୁଆଲି ଗରିବ ଲୋକଟେ ସେ ପାଉନି। ତା ଉପରେ ଯଦି ପଦକ୍ଷେପ ନିଆଯିବ ଏବଂ ଲୋକ ନିଶ୍ଚିତ ହିତାଧିକାରୀ ପାଇବେ।
ମୁଁ ଯଦି ଅର୍ଥମନ୍ତ୍ରୀ ହେଇଥାନ୍ତି, ତାହେଲେ ମୁଁ ଖାଦ୍ୟ ସୁରକ୍ଷା ଉପରେ ଏତିକି କରିଥାନ୍ତି ଯେ ଯେଉଁମାନେ ପ୍ରକୃତରେ ହିତାଧିକାରୀ ସେମାନଙ୍କ ପାଖରେ ଠିକରେ ଯାଇକି ଖାଦ୍ୟ ଇଏରେ ପହଞ୍ଚି ପାରିଥାନ୍ତା। ଯେଉଁମାନେ ୟାକୁ ବାଟମାରଣା କରୁଛନ୍ତି ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଇଥାନ୍ତା। ଯେଉଁମାନେ ତଳ ସ୍ତରର ଲୋକ, ଯେଉଁମାନେ ଖାଦ୍ୟ ଉପରେ କୌଣସି ଜିନିଷ ଜାଣିପାରୁନାହାନ୍ତି, ସେମାନଙ୍କ ତୃଣମୂଳ ସ୍ତରରୁ ସେମାନଙ୍କ ପାଖରେ କେମିତି ଯାଇ ଖାଦ୍ୟ ସୁରକ୍ଷା ଉପରେ ସବୁ ଜିନିଷ ପହଞ୍ଚି ପାରନ୍ତା, ତା ଉପରେ ମୁଁ ଅଧିକାରୁ ଅଧିକା ଗୁରୁତ୍ୱ ଦେଇଥାନ୍ତି।
ମୁଁ ଯଦି ଅର୍ଥମନ୍ତ୍ରୀ ହେଇଥାନ୍ତି ଏବଂ ଭାରତବର୍ଷର ଯେଉଁ ଭଳିଆ ଅବସ୍ଥାରେ ରହିଛନ୍ତି, ମାନେ ପଡ଼ି କାର୍ଡ଼ ମାନ ଦିଆହେଇନି, ଆଉ ଲୋକମାନେ କି ଅବସ୍ଥାରେ ଅଛନ୍ତି, ସରକାରୀ ସ୍ତରରେ କାର୍ଡ଼ ବଣ୍ଟା ହେଉଛି, ଯେଉଁମାନଙ୍କ ଘର ଦୁଆର ଅଛି ସେମାନଙ୍କୁ ଦିଆଯାଉଛି, କିନ୍ତୁ ବାସ୍ତବିକ ପାଇବା ଲୋକ ସେମାନେ ପାଉନାହାନ୍ତି। ତାର ପରୀକ୍ଷା ନିରୀକ୍ଷା କରିବା ପାଇଁ ବି ସରକାର ତରଫରୁ କୌଣସି ବନ୍ଦୋବସ୍ତ ନାହିଁ। ତ ଏଇଭଳିଆ ଅବସ୍ଥାରେ ଆମେ ଚାହୁଁଛୁ ଯେ ପ୍ରତ୍ୟେକ କେନ୍ଦ୍ର ସରକାରଙ୍କର ଯେଉଁ ଭଳିଆ କାର୍ଡ଼ ବଣ୍ଟାଯିବା କଥା ଭାରତବର୍ଷରେ, ସେଇଭଳିଆ ଯଦି ବଣ୍ଟାଯାଏ ତାହେଲେ ଏହାର ସମାଧାନ ହେବ।
ମୁଁ ଯଦି ଅର୍ଥମନ୍ତ୍ରୀ ହେଇଥାନ୍ତି, ତାହେଲେ ପ୍ରଥମେ ଏ ଯେଉଁ ଖାଦ୍ୟ ସୁରକ୍ଷା ପ୍ରଶ୍ନ ଆପଣ ଉଠେଇଛନ୍ତି, ଗାଁକୁ ନେଇକି ରାଜ୍ୟ, ରାଜ୍ୟକୁ ନେଇକି ଦେଶ। ଗାଁ ହେଉଛି ମେରୁଦଣ୍ଡ। ଗାଁ ଗହଳର ଯେଉଁ ଉତ୍ପାଦନ କେମିତି ଅଭିବୃଦ୍ଧି ହେବ, ଆଉ ବାସ୍ତବ କ୍ଷେତ୍ରରେ ଲୋକ ଚାଷ କରି ଚାଷରୁ ଉପକୃତ ହେବାର କ୍ଷେତ୍ର ପ୍ରସ୍ତୁତ ହେବ, ତାକୁ ପ୍ରାଧାନ୍ୟ।